ଦେଖୁନ୍, ରାମ ବି ବନବାସ ଯାଇଥିଲେ, ବନବାସ ପରେ ଫେର ଫେରିକରି ରାମ ରାଜ୍ୟର ଗଠନ ହେଇଥିଲା। ଠିକ୍ ସେନ୍ତା 10 ବରଷ ବିଜୁ ଜନତା ଦଳ ଏ ଅଞ୍ଚଳକେ ଅତ୍ୟାଚାର କରିଛେ, ଏ ଅଞ୍ଚଳର ଚାଷୀମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଏ ଅଞ୍ଚଳର ମା ମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଯୁବକ ଭାଇମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ। ଯେନ୍ଥିର୍ ଲାଗି ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କର ମାଧ୍ୟମରେ ଯେ ଏଇ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗେ ଜନସାଧାରଣଙ୍କର ଲଢ଼େଇ କହିଥିଲି। ସାଧାରଣ ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ଥିଲା, ଯେନ୍ଥିର୍ ଲାଗି ଆଜ ତାର ପରିଣାମ ସେମାନେ ପାଇଲେ। ସାଧାରଣ ଜନତା, ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେଲେ। 10 ବର୍ଷ ଯେନ୍ ଏ ଅଞ୍ଚଳକେ ଶୋଷଣ କରିଛନ୍, 10 ବର୍ଷ ଯେନ୍ ଏ ଅଞ୍ଚଳରେ ଆତଙ୍କରାଜ ଫੈଲେଇଥିଲେ, ସେ ଆତଙ୍କରାଜର ବିରୋଧରେ ଆଜ ତାର ପରିଣାମ ଭୋଟ ମାଧ୍ୟମରେ ଜନସାଧାରଣ ଦେଇଛନ୍। ନିଜେ କହି ବୁଲୁଥିଲେ ଯେ ଅପ୍ରତିଦ୍ୱନ୍ଦିତା ନେତ୍ରୀ ବୋଲିକରି, ଆଜି ତାଙ୍କର ସାଙ୍ଗେ ଅପ୍ରତିଦ୍ୱନ୍ଦିତା କି କାଣା କରଲେ, ଜନସାଧାରଣଙ୍କର ଆଗରେ ଗର୍ବ କଲେ କାଣା ହେସି, ତାର ପରିଣାମ ସେ ଭୋଗିଛନ୍। ତ ସବୁ ପ୍ରକାରର ଶ୍ରେୟ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ଆମର ଯେନ୍ମାନେ ଶୁଭେଚ୍ଛୁ ଅଛନ୍ ସାରା ଓଡ଼ିଶାରେ, ବରଗଡ଼ ଜିଲ୍ଲା, ସାରା ଓଡ଼ିଶାରୁ ବହୁତ ଲୋକ ଭାରତୀୟ ଜନତା ପାର୍ଟିକେ ଭୋଟ କରାଯାଉ ବୋଲିକରି ବିଭିନ୍ନ ଫୋନ୍ ମାଧ୍ୟମରେ ବି ଲୋକଙ୍କୁ କହିଛନ୍। ସେ ସମସ୍ତଙ୍କୁ ଆଜିର ନିର୍ବାଚନରେ ଯେନ୍ ବିଜୟ ହେବା ଭାରତୀୟ ଜନତା ଦଳର, ସେ ସବୁ ଶ୍ରେୟ ତାଙ୍କୁ ଦେଉଛନ୍ତି।
ଅତାବିରାବାସୀ ଆପଣଙ୍କୁ ଆସ୍ଥା ଭରସା ରଖି ବିଜୟୀ କରିଛନ୍ତି। ପ୍ରଥମ ବିକାଶକୁ ନେଇକି
6 ମାସେ ଆମର ଅଞ୍ଚଳ ହେଲା ଚାଷୀ ଅଞ୍ଚଳ। ପ୍ରତ୍ୟେକ 6 ମାସେ ଥରେ ଲେଖା ଧାନ ଲାଗି ବିକ୍ରି କରବାର ଲାଗି ଆମେ ଆନ୍ଦୋଳନ କରସୁଁ। ଧାନ ବିକ୍ରି କରବାର ଲାଗି ଆନ୍ଦୋଳନ ନ ହେଲେ କେନ୍ସି ହିସାବେ ଚାଷୀ ତାର ଧାନ ବିକ୍ରି କରି ନପାରେ। ପ୍ରଥମ ପ୍ରାୟୋରିଟି ଆମେ ଚାଷୀଙ୍କର ଲାଗି ଲଢ଼େଇ କରମୁ, ଆମେ ଚାଷୀଙ୍କର ସାଙ୍ଗେ ରହିମୁ। ଯେନ୍ଟା ଆମର ଗ୍ୟାରେଣ୍ଟି ସରକାର ତ ହେବା, 3100 ଟଙ୍କା ଲେଖା ଧାନ କେନ୍ତା ବିକିବେ ସୁରୁଖୁରୁରେ ବିନା କଟନୀ ଛଟନୀରେ, ସେ ତାର ବ୍ୟବସ୍ଥା ପ୍ରଥମ ପ୍ରାୟୋରିଟି ଆମେ ଦେମୁ।
ଦୀର୍ଘ 10 ବର୍ଷରେ ଯୋଉ କରପସନ ହେଇଛି, ଆପଣ କହିଥିଲେ ସେଟା ବି ମଧ୍ୟ ବାହାର କରିକି ସବୁ ସାମ୍ନାରେ ରଖିବେ, ଖାଇବାକୁ ଦେବେନି ବୋଲି। ତାକୁ ନେଇକି କଣ କହିବେ?
ନିଶ୍ଚିତ ରୂପରେ ସରକାରୀ ପଇସା ଆତ୍ମସାତ କରିଥିବାର ବିଜୁ ଜନତା ଦଳର ନେତ୍ରୀ ଏବଂ ତାଙ୍କର ସ୍ୱାମୀ, ମୁଇଁ ଆଜି ନାଇଁ କହିବାର କଥା, କିନ୍ତୁ ଯେହେତୁ କୃଷକ ଭାଇମାନଙ୍କର କଥା ପଡ଼ିଛେ, କୃଷକମାନଙ୍କୁ ଯେହେତୁ ଲୁଟା ଯାଇଛେ, ସେ ସବୁର ଖୁଲାସା କରାଯିବା। ସରକାରୀ ଆଇନ ଅନୁଯାୟୀ ଯାହା ଦଣ୍ଡବିଧି ହେବା ତାଙ୍କର ଉପରେ ଲାଗୁ କରାଯିବା।
ଆକ୍ସନ ପ୍ଲାନ୍ କ'ଣ ରହିବ?
ଆଗାମୀ ଦିନରେ ଆପଣ ନିଜେ ଦେଖିବେ, ଅଞ୍ଚଳର ବିକାଶ, ଚାଷୀର ବିକାଶ, ଯୁବକମାନଙ୍କର ବିକାଶ, ଏସବୁକେ ନେଇକରି ଗୋଟେ ରଣନୀତି ଆମେ କର୍ମୁ। ନିର୍ବାଚନ ଜିତିଗଲୁ ତାର ମାନେ ନୁହେଁ ସେ ଯେ ଆମେ ସବୁ କିଛି ଭୁଲି ଯାଇଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେନ୍ତା କରି କରାଯିବା ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।
ଦୁର୍ନୀତି, ବହୁତ ଦୁର୍ନୀତି ହେଇଛି ଅତାବିରା ବୋଲି ଆପଣ ନିଜେ ଆଗରୁ ବି ବିରୋଧୀ ଦଳ ହିସାବରେ କହୁଥିଲେ, ଆଉ ଆଜି ବିଜୟ ହେଇଛନ୍ତି, କ'ଣ ଆକ୍ସନ ନେବେ ଯେଉଁ ଦୁର୍ନୀତି ହେଇଛି ତାକୁ ନେଇ?
ମୁଇଁ କହିଲି ନା, ଯେନ୍ଥିଲାଗି ଯେନ୍ ଦୁର୍ନୀତି ସରକାରୀ ପଇସାର ଅପବ୍ୟବହାର ଯେନ୍ମାନେ କରିଛନ୍, ସେମାନଙ୍କର ଜାଗା ଜେଲ ଭିତରେ ରହିବା ସୁନିଶ୍ଚିତ ହିସାବରେ, ସେ ଅଫିସର ହଉ କିମ୍ବା ନେତା ନେତ୍ରୀ ହଉ।